ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତାହେଲେ ଚାଲନ୍ତୁ ବାହାର ଆରମ୍ଭ କରିଦେବା ଆଜିର ଦିନର ବ୍ଲଗ୍ଟି। ଆଜି ହେଉଛି ବହୁତ ଗୋଟେ ଭଲ ଦିନ, ଯାହାକି ଜାନୁଆରୀ 26 ତାରିଖ, ତା ବାଦ ସରସ୍ୱତୀ ପୂଜା ସବୁ ଏକା ସାଙ୍ଗରେ ପଡ଼ିଯାଇଛି ଆଜି। ଚାଲ ଦେଖନ୍ତୁ, ଚାଲନ୍ତୁ ଏବେ ଦେଖିବା। ଆମର ସରସ୍ୱତୀ ପୂଜା ବି ଆମ ଘର ପାଖରେ ହେଉଛି। ଗୋଟେ ଛୋଟିଆ ମେଢ଼ କରୁଛନ୍ତି ପିଲା, ସରସ୍ୱତୀ ପୂଜା କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ମେଢ଼ଟି କେମିତି ହେଇଛି ଆଉ ଆମର ସରସ୍ୱତୀ ପୂଜା ପିଲାମାନେ କେମିତି କରୁଛନ୍ତି। ଭିଡ଼ିଓଟିରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ବ୍ଲଗ୍। ବନା ହେଇଯିବା। ଭୋଗ କାଇଁ ବେ? ଆରେ ଏତେ ଗୁଡ଼ା ଭୋଗ ଥିଲା, ଦେଇଦେଲେ ହେଇନଥାନ୍ତା? ଲୋକଙ୍କୁ ସବୁ ବାଣ୍ଟି ଦେଲ ନା? କେତେ ଲୋକ ଆଉଥିଲେ, କେତେ ଲୋକ କୁଆଡ଼େ ଆସୁଥିଲେ, ବାଣ୍ଟି ଦେଇଥିଲେ ଯାଇଥାନ୍ତା। ବାଣ୍ଟିଲେ ନା ଭୋଗ? ବାଣ୍ଟି ଦେଇଥାନ୍ତେ ନା। ପଳେଇ ଆସିଛି ମୁଁ ରୋଷେଇ ଘରକୁ। ଆମର ଦିନ ସାରାର ରୋଷେଇ କିଛି ହେଇନଥିଲା, ଏବେ ରୋଷେଇ ହେବ, ସମସ୍ତେ ଖାଇବେ, କାହିଁକିନା ଓଷା କରିଥିଲେ, ଦିନ ସାରା ଉପାସ ଅଛନ୍ତି। ଏବେ ତାହେଲେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଏଇଠି ପରିବା କାଟିକି ରଖିଛି, ଟମାଟର ହେରିକା, ବିନ୍ ଛୁଇଁ ହେରିକା କଟା ହେଇକି ରହିଛି। ଏବେ ରୋଷେଇ ହେବ। ଆଉ ଏଇଠି ମାମୁନି ଆଣିଛି ପାସ୍ତା ବନେଇବା ପାଇଁ କହୁଛି, ତାର ବନେଇଦେବି ପାସ୍ତା। ପାଣି ବସେଇ ଦେଇଛି, ଗରମ କରି ପାସ୍ତାଟା ବନେଇବି। ତାପରେ ଭଜାଟା ଭଜା ହେବ, ଆଉ ଅଲଗା କ'ଣ ବନା ହେବ, ପିଲା ଖାଇବେ, କାହିଁକିନା ଦିନ ସାରା ଉପାସ ଅଛନ୍ତି। ଏବେ ତାହେଲେ ମୁଁ ମାମୁନିର ପାସ୍ତାଟାକୁ ବସେଇଦେବି। ପାସ୍ତା ବସେଇଦେଲେ ସେ ସିଝିଯିବ, ସିଝିଲା ପରେ ଯାଇକି ତାର ବନା ହେବ। ତାହେଲେ ଏବେ ମୁଁ ଏବେ ପାସ୍ତା ପାଇଁ ବସେଇଦେଲି। ଗରମ ପାଣିରେ ପାସ୍ତା ଗୁଡ଼ିକୁ ପକେଇଦେବି। ଏଠି ପାସ୍ତା ଆଣିଥିଲା କିଣିକି, ପାସ୍ତାଟାକୁ ମୁଁ ପକେଇଦେବି ଗରମ ପାଣିରେ। ପକେଇକି ତାର ସିଝିଗଲା ପରେ କରିବ ପାସ୍ତାଟା। ତାହେଲେ ରୋଷେଇ କରିବା, ମଝିରେ ଦେଖେଇବି, ରୋଷେଇ କମ୍ପ୍ଲିଟ୍ ହେଇଯିବ। ତାପରେ ଏବେ ମୁଁ ଷ୍ଟାର୍ଟ କରିଦେଉଛି ତାର ପାସ୍ତା ବନେଇବା। ପାସ୍ତା ପୁରା ବନିକି ରେଡ଼ି ହେଇଯାଇଛି। ଏଇଠି ପାସ୍ତା ମାମୁନି ଦେଖେଇଲୁ, ଦେଖ, ମାମୁନି ତାର ଖାଇବ ପାସ୍ତା। ବନେଇଦେଲି ଏବେ, ନେ, ଏତିକି ହେଇଯିବ ଦେଖ।
ହଁ, ପାସ୍ତା ଉପମା।
ପାସ୍ତା ଉପମା ଖାଇଦେ। ଆଁ ଖାଇଦେ, ନେଇଯା, ଖାଇଦେ। ପାସ୍ତା କରିଦେଲି, ସେ ଏବେ ଖାଇବା ପାଇଁ ନେଇଗଲା। ମୁଁ ଏବେ ଭଜାଟା କରିବି, ଭଜାଟା ବସେଇବି ଏବେ ଚୁଲାରେ। ଏଇଠି ପାସ୍ତା ପୁରା ରେଡ଼ି ହେଇଯାଇଛି। ଭଜାଟା କରିଦେବି, କରିଦେଇକି ତାପରେ ସେପଟକୁ ଯିବି, ଭଜାଟା ବସେଇ ଦେଇକି ଯିବି। ଭଜା ତ ଏବେ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା କରିବି। ଏଠି କାଟିକି ରଖିଛି ଭଜା କରିବା ପାଇଁ। ମାମୁନି, ଡୁଗୁକୁ ଡାକିଲୁ ନା, ସେ ଖାଇଥାନ୍ତା ପାସ୍ତା। ନାହିଁ ତ? କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଖାଉଛୁ ପାସ୍ତା ଆଉ କ'ଣ?
ଉପମା।
ପାସ୍ତା ଉପମା।
ମୁଁ ଆଉ କହିପାରୁନି ଆଉ କଣ।
ତୁ ଶୀଘ୍ର ଶୀଘ୍ର ଖାଇବୁ। ଭଲ ଲାଗୁଛି ପାସ୍ତା, ସେ ଜଲ୍ଦି ଜଲ୍ଦି ଖାଇବ। ଏଠି ବସିକି ଟିଭି ଦେଖୁଛି, ଖାଉଛି ବସିକି। ଡୁଗୁ ଡାକିଥିଲେ, ଡୁଗୁ ଆସିକି ମୁଁ ଦେଖିଦିଏ। ଆମ ପୁଅ ସେଇଠି ଯେଉଁଠି ଆମର ଠାକୁର ବସେଇଛନ୍ତି ସେଇଠି ଥିଲା। ଡୁଗୁରେ, ଆ ଖାଇବୁ ଆ। ଆ, ଏ ତ ବଢ଼ିଆ ଜିନିଷ କରିଛି, ଦେଖିବୁ ଆ। ଆ ତୁ ଆ ଆଗେ ଆ, ଦୌଡ଼ିଆ ଦେଖିବୁ। ଚାଲ ଚାଲ, ପାସ୍ତା ରୋଷେଇ ଘରେ ଚାଲ, ରୋଷେଇ ଘରେ ଚାଲ।
ଓ ପାସ୍ତା।
ଏ ରୋଷେଇ ଘରେ ତୋ ପାଇଁ ରୋଷେଇ ଘରେ ରଖିଛି, ନେ ଆ, ଖାଇବୁ, ନେ ଆ। ଦେଖ। ଦିଦି, ଆଉ ଦୁଇଟା ଦିଏ।
ମୁଁ ଜମା ଦିଟା।
ହେଇ ବା ତ ଦେଲା ଏଇ। ହୁଁ, ଆଉ ତାକୁ ଆଉ ଦିଏ। ହଁ, ବାସ୍ ଖାଅ। ଭଲ ଲାଗୁଛି ଡୁଗୁ? ବଢ଼ିଆ ଲାଗୁଛି। ପୁରା ଟେଷ୍ଟି। ହଁ, କ'ଣ ଲାଗୁଛି କହିଦେ।
ଟେଷ୍ଟି।
ଟେଷ୍ଟି। ଆମ ପୁଅ ଖାଉଛି, ଟେଷ୍ଟି କହୁଛି। ତାହେଲେ ଏବେ ରୋଷେଇ କରିବି ଯାଉଛି ମୁଁ। ରୋଷେଇ ସାରିବାକୁ ପଡ଼ିବ। ଏଠି ବସେଇ ଦେଇଛି କଡ଼େଇ ହେରିକା। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।
ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ସହିତ ସେୟାର ବି କରିଦେବେ। ତାହେଲେ ରଖୁଛି, ଜୟ ଜଗନ୍ନାଥ, ନମସ୍କାର।